ଆଜିଠୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦ୍ୟମ। ଯାହା ଆସି ବର୍ତ୍ତମାନ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଏହି ଜାହାଜଟି 60% ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଏହି ଜାହାଜ ଏବଂ ପାରାଦୀପ କୋଷ୍ଟଗାର୍ଡ ବର୍ଥ ହେବ ଏହାର କମିଶନିଂ ପର୍ବ। ଆଜିଠୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦ୍ୟମ। ଯାହା ଆସି ବର୍ତ୍ତମାନ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଏହି ଜାହାଜଟି 60% ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଏହି ଜାହାଜ ଏବଂ ପାରାଦୀପ କୋଷ୍ଟଗାର୍ଡ ବର୍ଥ ହେବ ଏହାର କମିଶନିଂ ପର୍ବ। ଆଜିଠୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦ୍ୟମ। ଯାହା ଆସି ବର୍ତ୍ତମାନ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଏହି ଜାହାଜଟି 60% ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଏହି ଜାହାଜ ଏବଂ ପାରାଦୀପ କୋଷ୍ଟଗାର୍ଡ ବର୍ଥ ହେବ ଏହାର କମିଶନିଂ ପର୍ବ। ଆଜିଠୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦ୍ୟମ। ଯାହା ଆସି ବର୍ତ୍ତମାନ ଖବର ପହଞ୍ଚିଛି ଏବଂ ସୂଚନା ଅନୁସାରେ ଏହି ଜାହାଜଟି 60% ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଏହି ଜାହାଜ ଏବଂ ପାରାଦୀପ କୋଷ୍ଟଗାର୍ଡ ବର୍ଥ ହେବ ଏହାର କମିଶନିଂ ପର୍ବ।